ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛେ ପଞ୍ଚସଖା ଯୁଗର ବରେଣ୍ୟ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମନ୍ଦିର ପଦ୍ମବନ ନେମାଳ ଗାଦିଠାରେ। ଏହା ସାଲେପୁର ଠାରୁ ମାତ୍ର 14 କିଲୋମିଟର, କଟକ ରେଳ ଷ୍ଟେସନ ଠାରୁ ମାତ୍ର 35 କିଲୋମିଟର ଓ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଠାରୁ 37 କିଲୋମିଟର ଅଟେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ କଟକରେ। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ଜାଗାଟି, ଆଉ ଅଚ୍ୟୁତାନନ୍ଦଙ୍କ ବିଷୟରେ ମଧ୍ୟ କିଛି କଥା ଜାଣିବା। ପ୍ରାୟ ବର୍ଷର ସବୁ ସମୟରେ ଏ ଜାଗାକୁ ଆପଣମାନେ ଆସିପାରିବେ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମନ୍ଦିର ନେମାଳ ଗାଦି ଲୁଣା ଓ ଚିତ୍ରୋତ୍ପଳା ନଦୀକୁ ଆଚ୍ଛାଦନ କରିଥିବା ଏକ ଦ୍ୱୀପରେ ଅବସ୍ଥିତ। ଏ କ୍ଷେତ୍ର ହେଉଛି ମାଳିକା ପୁରାଣର ମହାନ ସାଧୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ସାଧନା ଓ ସମାଧି ପୀଠ। ଶ୍ରୀ ଅଚ୍ୟୁତାନନ୍ଦଙ୍କ ସମାଧିକୁ ଶୂନ୍ୟ ସମାଧି ମଧ୍ୟ କୁହାଯାଏ। ଏହା ଏକ ପବିତ୍ର ସ୍ଥାନ ଅଟେ। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ମାଘ ଶୁକ୍ଳ ଏକାଦଶୀରେ ଏଠାରେ ଏକ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ଅଚ୍ୟୁତାନନ୍ଦ ଦାସ କେବଳ ଜଣେ ସାଧୁ କବି ନୁହନ୍ତି, ବରଂ ସମସାମୟିକ ସମାଜର ସମାଲୋଚକ ମଧ୍ୟ ଥିଲେ। ତାଙ୍କର କଳ୍ପନାତ୍ମକତା ଏବଂ ଦୂରଦୃଷ୍ଟି ବ୍ୟବହାର କରି ଭବିଷ୍ୟତରେ କ'ଣ ହେବ ସେ ପୂର୍ବାନୁମାନ କରିପାରୁଥିଲେ। ସେ ମାଳିକା ନାମକ ଏକ ଭବିଷ୍ୟବାଣୀ କବିତା ଲେଖିଥିଲେ, ଯାହା ଭବିଷ୍ୟତର ଅସାଧାରଣ ଦର୍ଶନକୁ ପ୍ରତିଫଳିତ କରୁଥିଲା। ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ସମସାମୟିକ ସମାଜର ପରିସ୍ଥିତି ଏବଂ ତାଙ୍କ ଲେଖାରେ ପ୍ରତିଫଳିତ ହୋଇଛି। ଅଚ୍ୟୁତାନନ୍ଦ ଦାସ ମଧ୍ୟ ପଞ୍ଚସଖା ଆନ୍ଦୋଳନର ଅନ୍ୟତମ ବିଶିଷ୍ଟ ବ୍ୟକ୍ତି ଥିଲେ। ସେ 1482 ମସିହାରେ କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଏକ ତିଳକଣା ନାମକ ଗ୍ରାମରେ ଗୋପାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀ ଥିଲେ। ଲୋକକଥା ଅନୁସାରେ ଦୀର୍ଘଦିନ ଧରି ପଦ୍ମାବତୀ ଓ ଦୀନବନ୍ଧୁ ସନ୍ତାନହୀନ ଥିଲେ ଏବଂ ସେମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କଲେ ଓ ମହାପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ତାଙ୍କୁ କହିଥିଲେ ଯେ ଯେତେବେଳେ ସେମାନେ ପୁରୀ ପରିଦର୍ଶନ କରିବେ ଏବଂ ତାଙ୍କ ସାମ୍ନାରେ ଏକ ବାଳକ ଦେଖିବେ, ସେତେବେଳେ ସେମାନେ ସେହି ପୁଅକୁ ସେମାନଙ୍କର ପୁତ୍ର ଭାବରେ ଗ୍ରହଣ କରିବେ ଏବଂ ଏହିପରି ଭାବରେ ଅଚ୍ୟୁତାନନ୍ଦଙ୍କର ଜନ୍ମ ହେବ। ଅଚ୍ୟୁତାନନ୍ଦ ଦାସଙ୍କ ଏହି ମନ୍ଦିର ନେମାଳ ଗାଦି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ପୀଠ ଅଟେ। ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅଚ୍ୟୁତାନନ୍ଦ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ଓ ପରବର୍ତ୍ତୀ ସମୟରେ ସେ ଅନେକ ଧାର୍ମିକ ପୁସ୍ତକ ଲେଖିଥିଲେ। ପ୍ରାୟ 36 ଗୋଟି ସଂହିତା, 78 ଗୋଟି ଗୀତା, 100ରୁ ଉର୍ଦ୍ଧ୍ୱ ମାଳିକା, ଭଜନ, ଚଉପଦୀ, ଜଣାଣ ଏମିତି 1,60,000ରୁ ଉର୍ଦ୍ଧ୍ୱ ଲେଖା ରହିଛି ମହାପ୍ରଭୁଙ୍କର। ଚତୁର ବିନୋଦ, ହରିବଂଶ, ପଦ୍ମକଳ୍ପଟିକା ଏବଂ ନାମରତ୍ନ ଗୀତା ଅଚ୍ୟୁତାନନ୍ଦଙ୍କର ସବୁଠାରୁ ଲୋକପ୍ରିୟ ପୁସ୍ତକ ଅଟେ। ନେମାଳ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଗାଦି କଟକ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଅଟେ। ଏ କ୍ଷେତ୍ରରେ କିଛି ସମୟ ରହି ହୃଦୟ ଓ ମନକୁ ଅନେକ ଶାନ୍ତି ମିଳିଲା। ପ୍ରାକୃତିକ ପରିବେଶ ଓ ଧାର୍ମିକ ମାହାତ୍ମ୍ୟ ପାଇଁ ଏ ସ୍ଥାନଟି ଏକ ନିଆରା ଅନୁଭୂତି ଦେଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ନେମାଳ ଗାଦିକୁ ଦର୍ଶନ କରି ଆପଣମାନେ ମଧ୍ୟ ଆନନ୍ଦିତ ହୋଇଥିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ନେମାଳ ପଦ୍ମବନ ପୀଠ।